ଏବେ ବସିଛି ଟିକେ ବାହାରେ ବସିଛି, ଚା ଟିକେ ପିଆ ହେଉଛି। ଆଉ ଚା ତ ନ ପିଇଲେ ହେବନି, ଟିକେ ଚା ପିଇଦେବା। ଏଠି ହଜବେଣ୍ଡଙ୍କର ଜୁସ୍ ଇଭିନିଂରେ ରେଡ଼ି ହେଇଗଲା। ତାଙ୍କର ତ ଇଭିନିଂ ହେଲା, ତାଙ୍କ ଜୁସ୍ ଥୁଆ ହେଇଛି। ଏଠି ତାଙ୍କର ପପେୟା ଆସିଗଲା, ସେ ଖାଇବେ ଏବେ ଜୁସ୍ ପିଇକି। ଏଠି କ'ଣ ଆଣିଛନ୍ତି? ଛତୁ ବୋଧେ ଆଣିଛନ୍ତି, ଛତୁ। କହିଥିଲା ପପେୟା ଖାଇବ ଇଭିନିଂରେ, ପପେୟା କାଟିଦେଲି। ଚାଲନ୍ତୁ ନେଇକି ଯିବା, ସିଏ ଖାଇବ। ମିଠା ଅଛି କି କ'ଣ ଅଛି ଜଣାପଡ଼ିଯିବ ସେ ଖାଇଲା ପରେ। ବୋଉ ନେ, ଖାଇଲେ ଦେଖିବା ମିଠା ଅଛି ନା ପପେୟାଟା।
ଅଳ୍ପ ମିଠା ଅଛି।
ଅଳ୍ପ ମିଠା, ଖାଇଦେ। ପପେୟା ମିଠା ଥାଉ ନଥାଉ, ଦେହରେ ପଶିବା। ତାଙ୍କୁ ଜୁସ୍ କରିଦେଲି, ତାପରେ ତାଙ୍କୁ ପପେୟା କାଟିଦେଲି, ତାପରେ ଏବେ ଛତୁ ନେଇ ଆସିଛନ୍ତି। ଛତୁ ତରକାରୀ ରାତିରେ ହେବ, ରୁଟି ହେବ। କାମ ଉପରେ କାମ, ଖାଲି କାମ କାମ କାମ। ତାଙ୍କର କ୍ଲିପ୍ ନେଇପାରିବିନି, ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଛନ୍ତି। ସେଥିପାଇଁ ମୁଁ କହିଦେଉଛି ଯେ ସେ ଆଜି ଛତୁ ତରକାରୀ କରିବେ। ମାନେ ଆଜି ମୁଁ ଛତୁ କରିନି, ହଜବେଣ୍ଡ କରୁଛନ୍ତି, କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବେନି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ହଜବେଣ୍ଡଙ୍କର ହାତ ତିଆରି ଛତୁ ତରକାରୀ କେମିତି ଲାଗୁଛି ମୁଁ ଖାଇକି କହିବି ଆପଣଙ୍କୁ। ଭଲ ଲାଗୁଥିବ, ଭଲ ତ ଦେଖାଯାଉଛି। ସିଏ ଆଜି ମନ କରିକି ଛତୁ ତରକାରୀ କରୁଛନ୍ତି। ଅଣ୍ଡା ଆମଲେଟ୍ ହେଉଛି ଆଜି ରାତିରେ, ଅଣ୍ଡା ଆମଲେଟ୍, ଛତୁ। ଆଉ ରାତିର ଡିନର୍ ଅଣ୍ଡା ଆମଲେଟ୍ଟା କେମିତି ହେଇଛି, ଛତୁଟା କେମିତି ହେଇଛି, ଆଉ ରୁଟି କ'ଣ ବା କହିବି। ଆଜିକା ଡିନର୍ ରେଡ଼ି। ମୋର ଟିକେ ଆଇଁଷ ନହେଲେ ଜାଣିଛନ୍ତି ମୋର ଯିବନି, ସେଥିପାଇଁ ଅଣ୍ଡା ଆମଲେଟ୍ ସାଇଡ଼୍ରେ ନେଲି।